ପତଳା ଶରୀର, ଶୀର୍ଣ୍ଣ ସ୍ୱାସ୍ଥ୍ୟ ଭିତରେ ଆଖିରେ ଆଖି ସ୍ୱପ୍ନ ରଖିଥିଲେ ଭିଡିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀ। କାମରେ କେବେ ଅବହେଳା କରିନାହାନ୍ତି କି କାହାକୁ ଜୋରରେ କଥା ପଦେ ବି କହିନାହାନ୍ତି। ସବୁ ନିର୍ଦ୍ଦେଶକୁ ମାନି ନେଇ 2 ଦଶନ୍ଧି ଧରି କ୍ୟାମେରାକୁ ସାଥୀ କରି ବଞ୍ଚିଥିବା ଏ ମଣିଷଟି ଆଜି ନିଜ ପରିବାରକୁ ସାଥୀହରା କରି ଆରପାରିକୁ ଚାଲିଯାଇଛି। ତାଙ୍କ ଅବର୍ତ୍ତମାନରେ 7 ବର୍ଷର କୁନି ଝିଅ, ସ୍ତ୍ରୀ ଓ ପରିବାର ଲୋକ ଶୋକ ସାଗରରେ ଭାସି ଯାଇଛନ୍ତି। ଏହାସହ ସୁକାନ୍ତଙ୍କୁ ଚିହ୍ନିଥିବା, ଜାଣିଥିବା, ତାଙ୍କ ସହ କାମ କରିଥିବା ଓଡ଼ିଶା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିଟି ସାମ୍ବାଦିକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ସୁକାନ୍ତଙ୍କ ପରେ ତାଙ୍କ ପରିବାରର ଆର୍ଥିକ ଉତ୍ତରଦାୟିତ୍ୱ କିଏ ନେବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଫଟୋକୁ ତୋଳି ଧରୁଥିବା ମଣିଷଟି ଆଜି ନିଜେ ଫଟୋ ହୋଇଯାଇଛି। ରୋଗ ଯନ୍ତ୍ରଣା ଓ ଆର୍ଥିକ ଦୁଶ୍ଚିନ୍ତା ଆଗରେ ହାରିଯାଇଛି ଜୀବନ। ଖବର ଯୋଗାଉଥିବା ମଣିଷ ନିଜେ ଖବର ପାଲଟି ଯାଇଛି। ଅନେକ ସମୟରେ ଅସହାୟ ଲୋକଙ୍କ ସମସ୍ୟାକୁ କ୍ୟାମେରାରେ ତୋଳି ଧରୁଥିବା ଫଟୋ ସାମ୍ବାଦିକଙ୍କ ଅସହାୟତାକୁ ଯେମିତି ବୁଝିପାରିଲେନି କେହି। ଏମିତିକି 15 ବର୍ଷ ଧରି ନିରବଚ୍ଛିନ୍ନ କାମ କରୁଥିବା ସଂସ୍ଥା ବି ବୁଝିଲା ନାହିଁ। କ୍ୟାନ୍ସର ସହ ଲଢ଼ୁଥିବା କର୍ମଚାରୀକୁ ଅଯୋଗ୍ୟ ମନେକରି ଚାକିରିରୁ ବାହାରି ଯିବାକୁ କୁହାଗଲା। ଚାକିରି ଚାଲିଯିବା ପରେ ଋଣ ବୋଝ ଓ ଆର୍ଥିକ ଅସହାୟ ସବୁଦିନ ପାଇଁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀଙ୍କୁ ମୃତ୍ୟୁଶଯ୍ୟାରେ ଶୁଆଇ ଦେଇଛି।
ଷ୍ଟୁଡ଼ିଓରେ ଆଉ କିଛି ଦରକାର ନାହିଁ, ଆଉ ତମେ ରିଜାଇନ୍ ଦେଇଦିଅ, ହଉ ଆମେ ଦରକାର ହେଲେ ଡାକିବୁ। ବହୁତ ରିକ୍ୱେଷ୍ଟ କଲେ, ବମ୍ବେକୁ ବି ଫୋନ୍ କରିକି, ଅଫିସକୁ ଫୋନ୍, ଅଫିସର ହେଡ଼କୁ ଫୋନ୍ କରିକି କହିଲେ ସବୁ ହଁ ହଁ କଲେ, କେହି ଶୁଣିଲେନି ତାଙ୍କ କଥା। ବହୁତ ଟେନସନରେ ଥିଲେ, ବହୁତ କାମ ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଖୋଜୁଛନ୍ତି।
2000 ମସିହାରୁ ଗଣମାଧ୍ୟମରେ ସୁକାନ୍ତଙ୍କ କ୍ୟାରିୟର ଆରମ୍ଭ ହୁଏ। ବ୍ରହ୍ମପୁର ୟୁଟିଭି ଲୋକାଲ କେବୁଲ ଚ୍ୟାନେଲରେ 5 ବର୍ଷ କାମ କରିବା ପରେ ଏକ ଘରୋଇ ଜଣାଶୁଣା ଗଣମାଧ୍ୟମରେ ଯୋଗ ଦିଅନ୍ତି ସୁକାନ୍ତ। କୁନି ଝିଅ ଓ ସ୍ତ୍ରୀକୁ ନେଇ ହସଖୁସିରେ ଚାଲେ ତାଙ୍କ ସଂସାର। ହେଲେ 2018 ଏପ୍ରିଲ 20 ତାରିଖରେ ସୁକାନ୍ତଙ୍କୁ ଟଙ୍ଗ କ୍ୟାନ୍ସର ବୋଲି ଜଣାପଡ଼େ। ସେହି ମାସ 27 ତାରିଖରେ ତାଙ୍କର ଅପରେସନ ହୁଏ। 6 ମାସ ଧରି ଚିକିତ୍ସିତ ହେବା ପରେ ପୁଣି କାମରେ ଯୋଗ ଦିଅନ୍ତି ସୁକାନ୍ତ। ହେଲେ ଆଗଭଳି ଫିଲ୍ଡକୁ ଯାଇପାରୁନଥିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ବୋଲି କହୁଛନ୍ତି ସ୍ତ୍ରୀ ସ୍ୱାଗତିକା।
2018 ଏପ୍ରିଲ 27ରେ ଅପରେସନ୍ ହେଲା, ମେ 24ରେ ଲାଇଟ୍ ପଡ଼ିଲା, ରେଡ଼ିଏସନ୍ 30ଟା। ତାପରେ 6 ମାସ ପରେ ଜବ୍କୁ ଗଲେ, ଫିଲ୍ଡ କାମ କରିପାରୁନଥିଲେ, ଷ୍ଟୁଡ଼ିଓ କାମ କଲେ। ଷ୍ଟୁଡ଼ିଓ କାମ କଲା ପରେ ସେ ଯେତେବେଳେ 6 ମାସ ଖଣ୍ଡେ ହେଇଗଲା, ତାଙ୍କୁ କହିଲେ ଫିଲ୍ଡକୁ ଯାଅ। ସେ ଯାଇପାରୁନଥିଲେ ଫିଲ୍ଡକୁ, ଖାଇପାରୁନଥିଲେ ସେ।
ଏହାରି ଭିତରେ ସୁକାନ୍ତଙ୍କ ସନ୍ତକ ତାଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ସିଦ୍ଧାର୍ଥ ଫାଉଣ୍ଡେସନର ସଭାପତି ସିଦ୍ଧାର୍ଥ ଶଙ୍କର ଦାସ।
ଯେଉଁ ଏବେ ମୁଁ ଶୁଣିଲି ଗୋଟେ ନ୍ୟୁଜ୍ରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀଙ୍କର ଡେଥ୍ ହେଇଯାଇଛି। ଆଉ ସେ ଡେଥ୍ରେ ତାଙ୍କର ପାରିବାରିକ ଏତେ ସ୍ୱଚ୍ଛଳ ନଥିବାରୁ ଆଉ ତାଙ୍କ ଝିଅଙ୍କର ଯେତେ ସବୁ ପଢ଼ା ଖର୍ଚ୍ଚ ବା ତାଙ୍କର ବିଗିନିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମେ ସିଦ୍ଧାର୍ଥ ଫାଉଣ୍ଡେସନର ମେମ୍ବରମାନେ ତାକୁ ଦାୟିତ୍ୱ ନେବୁ।
ସୁକାନ୍ତଙ୍କ ପରିବାରକୁ ଆପଣ ବି ଚାହିଁଲେ ସହଯୋଗର ହାତ ବଢ଼ାଇ ପାରିବେ। ସୁକାନ୍ତଙ୍କ ସ୍ତ୍ରୀ ସ୍ୱାଗତିକା ସାବତଙ୍କ ଆକାଉଣ୍ଟ ନମ୍ବର 33224305211, IFSC code SBIN0000033, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ରହ୍ମପୁର ଶାଖା ଜରିଆରେ ସହାୟତା କରିପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।